ମେଡିକାଲ ସୁପର ସ୍ପେସିଆଲିଟି କୋଠା ଠିକ୍ ରୂପେ କାର୍ଯ୍ୟ ହୋଇନଥିବା ଜଣାପଡ଼ୁଛି। ପ୍ରଥମେ ଚତୁର୍ଥ ମହଲାରେ ସିଲିଂ ଖସିବା ପରେ ଆଜି କୋଠାର ପଞ୍ଚମ ମହଲାରୁ ସିଲିଂ ଖସିଛି। ଅଳ୍ପଦିନ ପୂର୍ବରୁ ଓଟିରେ ରୋଗୀଙ୍କ ଅପରେସନ ଚାଲିଥିବା ବେଳେ ନିଆଁ ଲାଗିଥିବା ବେଳେ ଆଜି ପୁଣି ସିଲିଂ ଖସିଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ନିମନ୍ତେ ଦାବି କରି ବିଜେପି ପକ୍ଷରୁ ମେଡିକାଲ ସୁପର ସ୍ପେସିଆଲିଟି ସମ୍ମୁଖରେ ଧାରଣାରେ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ଗଂଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।